ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଥୋମାଙ୍କର କବର ଅର୍ଥାତ୍ ଥୋମାଙ୍କର ଚର୍ଚ୍ଚ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଜାଗାରେ ଥୋମାଙ୍କୁ କବର ଦିଆହେଇଥିଲା ଆଉ ଯେଉଁ ଜାଗାରେ ଥୋମାଙ୍କର ଶରୀର ଅଛି, ସେ ସ୍ଥାନକୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଅଛି। ଆପଣମାନେ ପ୍ରତ୍ୟେକ ଭଲ ଭାବରେ ଜାଣନ୍ତି, ଥୋମା ହେଉଛନ୍ତି ପ୍ରଭୁ ଯୀଶୁଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଆଉ ସେ ଭାରତକୁ ପ୍ରେରିତ ହୋଇଥିଲେ ଆଉ ଭାରତକୁ ଆସି ଭାରତର କେରଳ ରାଜ୍ୟରେ ପ୍ରଥମେ ନିଜର ମିନିଷ୍ଟ୍ରି ଆରମ୍ଭ କରିଥିଲେ ଏବଂ 7ଟି ମଣ୍ଡଳୀ ମଧ୍ୟ ସ୍ଥାପନ କରିଥିଲେ, ଯାହାକି ଜୁଲାଇ 3 ତାରିଖ ସେଇଦିନ ଥୋମାଙ୍କର ଦିବସ ଭାବରେ ଜଣାଶୁଣା ଅଟେ, ଯାହାକି ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଯେଉଁ ଶିଷ୍ୟ ଥୋମା, ସେ ଯେତେବେଳେ ଭାରତକୁ ଆସିଲେ, ଭାରତକୁ ଆସିବା ପରେ ଅଳ୍ପ ଦିନ ପରେ କିଛି ବର୍ଷ ସେବା କାର୍ଯ୍ୟ କଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ନିଜର ଜୀବନକୁ ସମର୍ପଣ କରିଦେଇଥିଲେ। ଆଉ ତାଙ୍କର ଶିଷ୍ୟମାନେ ତାଙ୍କୁ ଯେଉଁ ଜାଗାରେ କବର ଦେଇଥିଲେ, ଏଇଟା ହେଉଛି ସେଇ ଜାଗା, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଇଏ ହେଉଛି ଥୋମାଙ୍କର ଜାଗା, ଥୋମାଙ୍କର ଚର୍ଚ୍ଚ ବୋଲି ଏହାକୁ କୁହାଯାଏ, ଥୋମାଙ୍କର ମଣ୍ଡଳୀ କୁହାଯାଏ। ତେବେ ଚାଲନ୍ତୁ ଆମେ ଦେଖିବା ଏ ଚର୍ଚ୍ଚ ଭିତରେ କ'ଣ କ'ଣ ସବୁ ଅଛି, କେଉଁ ଜାଗାରେ ଥୋମାଙ୍କର ଶରୀର ରଖାଯାଇଛି, ଅର୍ଥାତ୍ ଥୋମାଙ୍କୁ କବର ଦିଆହେଇଛି କେଉଁ ଜାଗାରେ, ସେ ଜାଗାକୁ ଆମେମାନେ ଦେଖିବା। ଚାଲନ୍ତୁ ଆମେମାନେ ଭିତରକୁ ଯିବା। ଆପଣ ଏଠାରେ ଦେଖିବାକୁ ପାଉଥିବେ ଯେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଥୋମାଙ୍କର ଏଇ କବରକୁ ଦେଖିବା ନିମନ୍ତେ ସେମାନେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି। ଆଉ ଯେପରି ଆପଣମାନେ ଦେଖିବାକୁ ପାଉଥିବେ, ଏଇଟା ହେଉଛି ଥୋମାଙ୍କର ସେଇ ଚର୍ଚ୍ଚ, ଥୋମାଙ୍କର ମଣ୍ଡଳୀ। ଆଉ ଏଇ ଜାଗାରେ ଥୋମାଙ୍କର କବର କରାଯାଇଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ଅଛି। ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଜାଗା, ସେଇ ସ୍ଥାନ। ଦେଖନ୍ତୁ, ଥୋମାଙ୍କର ମୂର୍ତ୍ତି ଆକାରରେ ଆପଣଙ୍କୁ ଦେଖାଯାଉଥିବ ଯେ ଜଣେ ଶୋଇଲା ପରି ଜଣାପଡ଼ୁଥିବ। ସେଣ୍ଟ ବେସିଲିକା ଚର୍ଚ୍ଚ, ଆଉ ଏଇଟା ହେଉଛି ଭାରତରେ ଅବସ୍ଥିତ। ଆପଣ ଦେଖିବାକୁ ପାଉଥିବେ ଯେ ଏଇଟା ହେଉଛି ସେଇ ଜାଗା, ଏଇ ଜାଗାରେ ଥୋମାଙ୍କର କବରକୁ ରଖାହେଇଛି। ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥୋମା, ଯେପରି ମୁଁ ଆପଣଙ୍କୁ କହିଲି, ଭାରତକୁ ଆସିଲେ, କେରଳ ରାଜ୍ୟକୁ ଆସିଲେ, ପ୍ରଭୁ ଯୀଶୁଙ୍କ ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗ କଲେ। ତେବେ ପ୍ରେରିତ ଥୋମା ଯିଏକି ଭାରତକୁ ଆସିଥିଲେ, ଏଇଟା ହେଉଛି ସେଇ ଚର୍ଚ୍ଚର ବାହାର ପଟର ଅଂଶ। ଆପଣମାନେ ଦେଖିପାରୁଥିବେ, ବାହାର ପଟେ ଏଇଭଳି ଦେଖାଯାଏ, ଭିତରେ ତ ଅଲରେଡ଼ି ଆମେମାନେ ଦେଖିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥୋମା ଯେତେବେଳେ ଭାରତକୁ ଆସିଲେ, ଯେତେବେଳେ କେରଳ ରାଜ୍ୟକୁ ଆସିଲେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ତାଙ୍କର ଜୀବନୀ ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଚାହାନ୍ତି ଦେଖିବା ନିମନ୍ତେ, ତେବେ ମୋର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଆପଣମାନେ ଦେଖିପାରିବେ। ତେବେ ଇଏ ହେଉଛି ସେଇ ଜାଗା, ଥୋମାଙ୍କର ଜାଗା, ଥୋମାଙ୍କର ମଣ୍ଡଳୀ। ଆଉ ଥୋମାଙ୍କର ଶିଷ୍ୟମାନେ ଏଇ ଜାଗାରେ ଥୋମାଙ୍କୁ କବର ଦେଇଥିଲେ, ଯାହାକି ଆପଣଙ୍କର ଆଖି ସାମ୍ନାରେ ଅଛି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଥୋମା ଭାରତକୁ ଆସିଲେ, ଯୀଶୁଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଶେଷରେ ଜଣେ କାଳୀ ପୂଜକ ତାଙ୍କ ସହିତ ବାଦାନୁବାଦ କରିବା ପରେ ଲୋକମାନେ ଥୋମାଙ୍କର ବିରୋଧରେ ଆସି ତାଙ୍କୁ ବିରୋଧ କରିକି ସେମାନେ କ'ଣ କଲେ? ଥୋମା ପ୍ରାର୍ଥନା କରୁଥିବା ଅବସ୍ଥାରେ ପଛପଟୁ ଆସି ବର୍ଷାରେ ବିଦ୍ଧ କରିଥିଲେ ଥୋମାଙ୍କୁ। ଫଳରେ ଥୋମାଙ୍କର ମୃତ୍ୟୁ ହେଇଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ, ନିଜ ପ୍ରାଣ ମଧ୍ୟ ଦାନ କରିବା ନିମନ୍ତେ ଥୋମା ସଦା ସର୍ବଦା ପ୍ରସ୍ତୁତ ଥିଲେ ଯେତେବେଳେ ସେ ଭାରତକୁ ଆସିଲେ। ଏଇଟା ସେଇ ଚର୍ଚ୍ଚ ଦେଖନ୍ତୁ ଆଜ୍ଞା, ଥୋମାଙ୍କ ଚର୍ଚ୍ଚ ସେଣ୍ଟ ବାସିଲିକା ବୋଲି କୁହାଯାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଚର୍ଚ୍ଚ। ଏଇଟା ହେଉଛି ଥୋମାଙ୍କର ମଣ୍ଡଳୀ ବା ଥୋମାଙ୍କର ଚର୍ଚ୍ଚ, ଯାହାକି ଆପଣ ଦେଖିବାକୁ ପାଉଥିବେ ନିଶ୍ଚିନ୍ତ ରୂପରେ। ବାହାର ପଟେ ଏପରି ଦେଖାଯାଏ। ଯଦି ଆପଣ କେବେ ଯାଆନ୍ତି, ତେବେ ଆପଣ ଏ ସମସ୍ତ ବିଷୟ ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆଉ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଆଜି ମଧ୍ୟ ଠିକ୍ ସେମିତି ଅଛି। ଭିତରେ ଏପରି ଦେଖାଯାଏ, ପୁଲପିଟ ଗୁଡ଼ିକ ରଖାହେଇଛି। ଆଉ ଏଠାରେ ଉପାସନା ହୁଏ, ଲୋକମାନେ ଉପାସନାରେ ଯୋଗଦାନ ମଧ୍ୟ କରନ୍ତି। ଇଏ ହେଉଛି ଏକ ଭାଗ୍ୟବାନର ଜାଗା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥମାସ, ଯେ ତାଙ୍କ ଶରୀର ଏଇଠି ରଖାଯାଇଛି, ଏଇ ସ୍ଥାନରେ ତାଙ୍କୁ କବର ଦିଆହେଇଛି। ଏହା ହେଉଛି ବହୁତ ଗର୍ବର ବିଷୟ, ବହୁତ ବଡ଼ ବିଷୟ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହିତ ଯେଉଁ ଥୋମା ତାଙ୍କ ସହିତ ରହିଥିଲେ, ଯୀଶୁଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯେଉଁ ଯୀଶୁଙ୍କ ସହିତ ସେ ବିଭିନ୍ନ ଜାଗାକୁ ଯାଇଥିଲେ ସେବା କାର୍ଯ୍ୟ ଉଦ୍ଦେଶ୍ୟରେ, ଆଉ ସେଇ ଶିଷ୍ୟଙ୍କର ଶରୀରକୁ ଏଠାରେ କବର ଦିଆଯାଇଛି। ଆଉ ଯେଉଁ ସ୍ଥାନରେ କବର ଦିଆଯାଇଛି, ତାକୁ ଅଲରେଡ଼ି ମୁଁ ଦେଖେଇଲି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଯେ ଏଇଟା ହେଉଛି ସେଇ ଜାଗା, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଏ ହେଉଛି ସେଇ ଜାଗା। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଥୋମାଙ୍କ ବିଷୟରେ ଜାଣିଛନ୍ତି, ଜାଣିଲେ ଯେ ଥୋମା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଆଉ ଥୋମା ଭାରତକୁ ଆସିଥିଲେ, ଯାହାକି ଅନେକ ଥର ମୁଁ କହିଛି, ଅନେକ ଆଶ୍ଚର୍ଯ୍ୟକର୍ମ କଲେ। ଆଉ ଏମିତି ଆଶ୍ଚର୍ଯ୍ୟକର୍ମ କଲେ, ଯେଉଁ ଆଶ୍ଚର୍ଯ୍ୟକର୍ମ ଯୀଶୁଙ୍କ ନାମରେ ଭାରତର ଲୋକମାନେ କେବେ ବି ତାଙ୍କ ଜୀବନରେ ବି ଦେଖିନଥିଲେ। ଆଉ ଏହିଭଳି ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ ଯୀଶୁଙ୍କ ନାମରେ ସେ କରିପାରିଥିଲେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ବାକ୍ୟରେ କହିଥିଲେ ଯେ ମୁଁ ଯେମିତି ଆଶ୍ଚର୍ଯ୍ୟକର୍ମ କରୁଛି, ତୁମେ ମୋ ଠାରୁ ମଧ୍ୟ ବଳି ବଡ଼ ବଡ଼ ଆହୁରି ତୁମେ ଆଶ୍ଚର୍ଯ୍ୟକର୍ମ କରିପାରିବ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥୋମା, ଯିଏକି ଗୋଟିଏ ଦିନ ଅବିଶ୍ୱାସ କରି କହିଥିଲେ ଯେ ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହାତରେ ଥିବା କଣ୍ଟାର ଦାଗ ନ ଦେଖିଛି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ଦେହରେ ଥିବା ଘାର ଦାଗ ମୁଁ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ କଦାପି ବିଶ୍ୱାସ କରିବି ନାହିଁ ବୋଲି ଏହି ଶିଷ୍ୟ କହିଥିଲେ। ଯେଉଁ ଶିଷ୍ୟ ଏଭଳି କହିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେଇ ଶିଷ୍ୟକୁ ପ୍ରଭୁ ମନୋନୀତ କଲେ ଏ ଭାରତକୁ ଆସିବା ନିମନ୍ତେ। ତେଣୁ ଆମେମାନେ ସମସ୍ତେ ହେଉଛୁ ଥୋମାଙ୍କ ନିକଟରେ ଋଣୀ, କାରଣ ଥୋମାଙ୍କ ଦ୍ୱାରା ହିଁ ଆମେମାନେ ସମସ୍ତେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କୁ ଆମେମାନେ ଜାଣିପାରିଛୁ ଥୋମାଙ୍କ ଦ୍ୱାରା। ଡାଇରେକ୍ଟ ନହେଲେ ବି ପିଢ଼ି ପରେ ପିଢ଼ି ଆମେମାନେ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିଛୁ, କାରଣ ଥୋମା ଭାରତକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନେଇକି ଆସିଥିଲେ। ତେଣୁ ଇଏ ଗର୍ବର ବିଷୟ ଅଟେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।